ବିଜେଡିରେ ମିଶିଲେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର। ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ବର୍ତ୍ତମାନ କିଛି ସମୟ ପୂର୍ବରୁ ନବୀନ ନିବାସରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେ ବର୍ତ୍ତମାନ ବିଜେଡିରେ ବିଧିବଦ୍ଧ ଭାବରେ ମିଶିଛନ୍ତି। ନବୀନ ନିବାସରେ ଶତାଧିକ ସମର୍ଥକଙ୍କ ସହିତ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି ବିଜେଡିରେ। ବିଜେଡିରେ ମିଶିଲେ ଅରବିନ୍ଦ ମହାପାତ୍ର। ବିଜେଡିରେ ବିଧିବଦ୍ଧ ଭାବରେ ମିଶିଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର। କିଛି ସମୟ ପୂର୍ବରୁ ନବୀନ ନିବାସରେ ପହଞ୍ଚିଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ସେ ସାମିଲ ହୋଇସାରିଛନ୍ତି ବିଧିବଦ୍ଧ ଭାବରେ। ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, ବିଜେଡିରେ ଅରବିନ୍ଦ ମିଶି ସାରିଛନ୍ତି ଏବଂ ବିଜେଡିର ଜଣେ ନୂଆ ଏବଂ ଯୁବ ଚେହେରା ଭାବରେ ବର୍ତ୍ତମାନ ସେ ସାମ୍ନାକୁ ଆସୁଛନ୍ତି।
ଦେଖନ୍ତୁ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଅଲରେଡି ଅରବିନ୍ଦ ମହାପାତ୍ର ବିଜେଡିରେ ସାମିଲ ହେଇସାରିଛନ୍ତି ବିଜୁ ଜନତା ଦଳରେ। କାରଣ ଆପଣ ଦେଖିବେ, ବିଜୟ ମହାପାତ୍ରଙ୍କର ପୁଅ ସିଏ, ଆଉ ବିଜୟ ମହାପାତ୍ର ଜଣେ ହେଭିୱେଟ୍ ନେତା ରାଜ୍ୟ ରାଜନୀତିର। ତେଣୁ ତାଙ୍କ ପୁଅ ଆଜି ବିଜେଡିରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଆସିକି ଦଳରେ ସାମିଲ ହେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଅନେକ ନେତା ମଧ୍ୟ ଉପସ୍ଥିତ ରହିଛନ୍ତି। ତା ସହିତ ଆପଣ ଯଦି ଦେଖିବେ, ସଂଗଠନ ସମ୍ପାଦକ, ଅନ୍ୟ ନେତାଙ୍କ ଉପସ୍ଥିତିରେ ଆଉ ତାଙ୍କର ଯେଉଁମାନେ ସମର୍ଥକ ଅଛନ୍ତି, କିଛି ସମର୍ଥକ ସେମାନଙ୍କ ସହିତ ଆଜି ବିଜେଡିରେ ସାମିଲ ହେଇଛନ୍ତି ପ୍ରିୟଙ୍କା। ଆଉ ସମସ୍ତଙ୍କ ନଜର ଥିଲା, କାରଣ କିଛି ଦିନ ଧରିକି ଚର୍ଚ୍ଚା ଚାଲିଥିଲା କେନ୍ଦ୍ରାପଡ଼ାଠୁ ପାଟକୁରାଠୁ ଆରମ୍ଭ କରିକି ଭୁବନେଶ୍ୱର ପର୍ଯ୍ୟନ୍ତ ସମସ୍ତେ ଏଠି ବିଜୁ ଜନତା ଦଳରୁ ଆଜି ତାଙ୍କର କର୍ମୀ ସମର୍ଥକଙ୍କ ସହିତ ହଜାର ହଜାର ସଂଖ୍ୟାରେ ଆସିକି ପହଞ୍ଚିଛନ୍ତି। ପହଞ୍ଚିବା ପରେ ଏଠି ମିଶ୍ରଣ ପର୍ବ ହେଇଛି, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଏଠି ଦଳରେ ସାମିଲ ହେଇଛନ୍ତି। ଏବେ କଥା ଉଠୁଛି ସେ କୋଉଠୁ ନିର୍ବାଚନ ଲଢ଼ିବେ, କାରଣ ଯଦି ଆପଣ ଦେଖିବେ ବିଗତ କିଛି ଦିନ ହେଲା, ତାହେଲେ ଯଦି ଆପଣ ଦେଖିବେ ଅରବିନ୍ଦ ମହାପାତ୍ର ପାଟକୁରାର ବିଭିନ୍ନ ଅଞ୍ଚଳକୁ ବୁଲୁଥିଲେ, ଲୋକଙ୍କ ସହିତ ସମ୍ପର୍କ ଯୋଡ଼ୁଥିଲେ, ଯେଉଁ ରହିଛି ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରୁଥିଲେ, ଲୋକଙ୍କ ସମସ୍ୟା ସହିତ ଯୋଡ଼ୁଥିଲେ। ତେଣୁ ଆଜି ଯେତେବେଳେ ବିଜେଡିରେ ମିଶିଛନ୍ତି, ଆପଣ କହିପାରନ୍ତି ତେଣୁ ତାଙ୍କର ପାଟକୁରା ଆସନରୁ ଲଢ଼ିବା ସମ୍ଭାବନା ଅଧିକ, କିନ୍ତୁ ବିଜେଡି ସୁପ୍ରିମୋ ନିଷ୍ପତ୍ତି ନେବେ। ଦ୍ୱିତୀୟ ପଏଣ୍ଟ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଆପଣ ଦେଖିଛନ୍ତି କିଛି ଦିନ ତଳେ ନଳିନୀ ମହାନ୍ତିଙ୍କ ପୁଅ ସିଏ ମଧ୍ୟ ଆସିକି, ଅଂଶୁମାନ ମହାନ୍ତି, ସିଏ ମଧ୍ୟ ବିଜେଡିରେ ସାମିଲ ହେଇଥିଲେ। କାରଣ ସିଏ ପୂର୍ବରୁ ରାଜନଗରରେ ବିଧାୟକ ହିସାବରେ କାର୍ଯ୍ୟ କରୁଥିଲେ, ପରବର୍ତ୍ତୀ ସମୟରେ 2019ରେ ସେ ହାରି ଯାଇଥିଲେ, ଆଉ ଏବେ କିଛି ଦିନ ପୂର୍ବରୁ ସେ ବିଜେଡିରେ ଆସିକି ସାମିଲ ହେଇଛନ୍ତି। ଅର୍ଥାତ୍ ଯଦି ଆପଣ କେନ୍ଦ୍ରାପଡ଼ା ରାଜନୀତି କଥା ଆପଣ ଦେଖିବେ, ସେଠି ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ଆସିବା ଆଉ ଅଂଶୁମାନ ମହାନ୍ତି ସିଏ ନଳିନୀ ମହାନ୍ତିଙ୍କ ପୁଅ ସିଏ ଆସିବା, ଇଏ ସମସ୍ତ କଥାକୁ କୋଉଠି ନା କୋଉଠି ଦର୍ଶାଉଛି ଯେ ବିଜେଡିର ଯୋଉ ଶକ୍ତି କେନ୍ଦ୍ରାପଡ଼ାରେ ଯୋଉ ରହିଛି, ଶକ୍ତି ରହିଛି, ସେ ଆହୁରି ସଶକ୍ତ ହେଇଛି। ଅନ୍ୟପଟେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଆପଣ ଯଦି ଦେଖିବେ ଯୋଉ ବର୍ତ୍ତମାନ ବିଜୁ ପରିବାର ଯୋଉ କଥା ଆପଣ ଦେଖିବେ, ବିଜୁ ପରିବାର, କାରଣ ବିଜୁଙ୍କର ଯୋଉ କେନ୍ଦ୍ରାପଡ଼ା ପ୍ରତି, କାରଣ କେନ୍ଦ୍ରାପଡ଼ାରୁ ସେ ବାରମ୍ବାର ସେଠି ନିର୍ବାଚନ ଲଢୁଥିଲେ, କେନ୍ଦ୍ରାପଡ଼ା ଲୋକଙ୍କ ସହିତ ବିଜୁ ବାବୁଙ୍କର ଯୋଉ ସମ୍ପର୍କ, ନଳିନୀ ମହାନ୍ତିଙ୍କ କଥା କୁହନ୍ତୁ, ବିଜୟ ମହାପାତ୍ରଙ୍କ କଥା କୁହନ୍ତୁ, ସେମାନଙ୍କର ବିଜୁ ବାବୁଙ୍କ ଯୋଉ ସମ୍ପର୍କ, ଆଜି ସେମାନଙ୍କ ପୁଅ ନବୀନ ବାବୁଙ୍କ ଉପସ୍ଥିତିରେ ଆଜି ବିଜେଡିରେ ସାମିଲ ହେଇଛନ୍ତି। ଇଏ ନିଶ୍ଚିତ ଭାବରେ ଯୋଉ ବିଜୁ ପରିବାର ଯୋଉ ମଝିରେ ଯୋଉ ଚର୍ଚ୍ଚା ହଉଥିଲା ବିଜୁ ପରିବାର ସେମାନେ ଏକାଠି ହଉଛନ୍ତି, ସେଇ କଥା ଆଜି ଦେଖିବାକୁ ମିଳିଛି ନବୀନ ନିବାସରେ। କାରଣ ଜଣକ ପରେ ବିଜୁଙ୍କର ଯେଉଁମାନେ ଘନିଷ୍ଠ ସହଯୋଗୀ ଥିଲେ, ସେମାନଙ୍କ ପୁଅମାନେ ଆସିକି ବିଜେଡିରେ ସାମିଲ ହେଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ। ତେଣୁ ଇଏ ନିଶ୍ଚିତ ଭାବରେ ବିଜେଡି ପାଇଁ ଆଉ ବିଜେଡିର ଯେଉଁମାନେ ସମର୍ଥକ ଅଛନ୍ତି ସେମାନଙ୍କ ପାଇଁ, କାରଣ ଆଜି ବହୁ ସଂଖ୍ୟାର କର୍ମୀ ତାଙ୍କ ସମର୍ଥକ ଆସିଛନ୍ତି କୋଉଠୁ ନା ଆପଣଙ୍କର ପାଟକୁରାରୁ।